ରଥଯାତ୍ରା ସମୟରେ ଲଞ୍ଚ ହେବ ସ୍ୱତନ୍ତ୍ର ଆପ୍। ଶ୍ରଦ୍ଧାଳୁଙ୍କୁ ଏହି ଆପ୍ ଜରିଆରେ ମିଳିବ ସମସ୍ତ ସୂଚନା। ଆଜି ପୁରୀ ସର୍କିଟ ହାଉସଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନେଇ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ରଥଯାତ୍ରାରେ ହୋଇଥିବା ତ୍ରୁଟି ବିଚ୍ୟୁତି ଏବଂ ସମସ୍ୟାକୁ ସୁଧାରି ସମସ୍ତ ବିଭାଗ ନିଜ ନିଜ ପ୍ରସ୍ତୁତି ଏବଂ ଆକ୍ସନ ପ୍ଲାନ୍ ଚୂଡ଼ାନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଷୟ ତୃତୀୟାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି, ଜନଗହଳି ନିୟନ୍ତ୍ରଣ, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଆଉ ପରିମଳ ସହ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସେହିପରି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ଜଳସିଞ୍ଚନ, ପାନୀୟ ଜଳ ଯୋଗାଣ, ଷ୍ଟାଣ୍ଡପୋଷ୍ଟ ପ୍ରସ୍ତୁତ ରଖିବାକୁ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ସମେତ ଏହାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ଆବଶ୍ୟକୀୟ ମରାମତି, ଡ୍ରେନ୍ ସଫେଇ ନେଇ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ଦର୍ଶନ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଉପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଥିବା କହିଛନ୍ତି ଏସ୍ପି। ଚଳିତ ବର୍ଷ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ଏଆଇ କ୍ୟାମେରା ବ୍ୟବହାର କରାଯିବ। ପୁରୀ ସର୍କିଟ ହାଉସଠାରେ ଅନୁଷ୍ଠିତ ଏହି ବୈଠକରେ ଏସ୍ପି ବିନୀତ ଅଗ୍ରୱାଲଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ ଏବଂ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଗତ ବର୍ଷ ରଥଯାତ୍ରାର ଏକ୍ସପିରିଏନ୍ସ କ'ଣ, ତା ଦେହରେ ଆମର ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା, କ'ଣ ଭଲ ହେଇଥିଲା ଏବଂ କ'ଣ ଚ୍ୟାଲେଞ୍ଜେସ୍ ଅଛି, ତ ସମସ୍ତ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ରଥ ସହିତ ଜଡ଼ିତ ବିଭିନ୍ନ ଲୋକେସନ୍ସ, ବିଭିନ୍ନ ଭର୍ଟିକାଲ୍ସ ଉପରେ ବହୁତ ଡିଟେଲଡ ଡିସ୍କସନ୍ ହେଲା। ବହୁତ ଜାଗାରେ ଜଏଣ୍ଟ ଟିମ୍ସ ମଧ୍ୟ ବିଭିନ୍ନ ବିଭାଗର ଫର୍ମେସନ୍ କରାହେଇଛି। ସେମାନେ ଆଗାମୀ ଯେଉଁ ବୈଠକ ଆମର ହେବ, ଦ୍ୱିତୀୟ ବୈଠକ, ତା ଦେହରେ ପ୍ରେଜେଣ୍ଟେସନ୍ ମଧ୍ୟ କରିବେ ଏବଂ ସମସ୍ତ ବିଭାଗକୁ ମଧ୍ୟ ଏବେଠୁ ହିଁ ପ୍ରସ୍ତୁତି ପ୍ରାରମ୍ଭ କରିବା ପାଇଁ କୁହାଗଲା। ଏବଂ କିଛି ବିଭାଗ, ଯେମିତି ଆମର ରୋଡ଼ ଓନିଂ ଏଜେନ୍ସି, ମ୍ୟୁନିସିପାଲିଟିଙ୍କୁ ରୋଡ଼, ଡ୍ରେନ୍ ଏବଂ ଆନୁଷଙ୍ଗିକ କାର୍ଯ୍ୟ ପ୍ରାରମ୍ଭ କରିବା ପାଇଁ ମଧ୍ୟ ଆମେ ଉପଦେଶ ଦେଇଛୁ ଏବଂ ବିଭିନ୍ନ ବିଭାଗ ନିଜ ମତାମତ ମଧ୍ୟ ରଖିଛନ୍ତି, କେମିତି ସମସ୍ତେ ମିଳିତ ଭାବରେ ଏକ ଶାନ୍ତି ଶୃଙ୍ଖଳା ଏବଂ ଆମର ଭକ୍ତ କେମିତି ଗୋଟେ ଭଲ ଏକ୍ସପିରିଏନ୍ସ ପାଇବେ, ସେଭଳି ଏକ ରଥଯାତ୍ରା ଏ ବର୍ଷ ହେଇପାରିବ।